କେନ୍ଦ୍ରାପଡ଼ାରେ ପାଳନ ହେଲା ମକଡ୍ରିଲ, ବାଜିଲା ଯୁଦ୍ଧ ସାଇରନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ସହିତ ଲାଗି ରହିଥିବା ଯୁଦ୍ଧ ଉତ୍ତେଜନାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଓଡ଼ିଶାରେ ସିଭିଲ ଡିଫେନ୍ସ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଯୁଦ୍ଧ ପ୍ରସ୍ତୁତି ପାଇଁ ମକଡ୍ରିଲ। ସେଥିପାଇଁ କେନ୍ଦ୍ରାପଡ଼ା ସହର ପୁରୁଣା ବସଷ୍ଟାଣ୍ଡରେ ଅପରାହ୍ନ 4ଟା ସମୟରେ ସାଇରନ୍ 5 ମିନିଟ୍ ଧରି ବାଜି ଉଠିଥିଲା। ଯୁଦ୍ଧ ସମୟରେ ସାଇରନ୍ ବାଜିବା ଶୁଣି ନିଜକୁ କିପରି ସୁରକ୍ଷିତ ରଖିବା, ଯୁଦ୍ଧାସ୍ତ୍ର ଯୋଗୁଁ ଅଗ୍ନିକାଣ୍ଡ ଘଟିଲେ ତାର କିପରି ମୁକାବିଲା କରାଯିବ, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ମକଡ୍ରିଲ ଯୋଗୁଁ ଜନସାଧାରଣ ଭୟଭୀତ ନ ହୋଇ ଜୀବନ ରକ୍ଷାର ସମସ୍ତ ଶିକ୍ଷା କୌଶଳ ଶିକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେଥିପାଇଁ ଏହି ସମୟରେ ଘରେ ଜଳୁଥିବା ଲାଇଟ୍କୁ ତୁରନ୍ତ ବନ୍ଦ କରିଦେବା, ବୋମା ବର୍ଷଣ ବେଳେ ଛାତ୍ରଛାତ୍ରୀ, ଜନସାଧାରଣ ବାହାରେ ବୁଲାବୁଲି ନ କରି ନିକଟସ୍ଥ ଛାତ ଘରେ ଆଶ୍ରୟ ନେବାକୁ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ଆକାଶ ମାର୍ଗରୁ ଆକ୍ରମଣ ହେଲେ ନିଜ ଧନ ଜୀବନକୁ ସୁରକ୍ଷା ସହ ଅନ୍ୟମାନଙ୍କୁ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ମକଡ୍ରିଲରେ ସ୍ୱେଚ୍ଛାସେବୀ, ଆପଦ ମିତ୍ର, ଏନ୍ସିସି, ଏନ୍ଏସ୍ଏସ୍ ଓ ସିଭିଲ ଡିଫେନ୍ସ କର୍ମକର୍ତ୍ତା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ, ଜନସାଧାରଣ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।